ମୋ ଶରୀର କଟକରେ ଆଉ ମୋ ଆତ୍ମା ଢେଙ୍କାନାଳ। ଏମିତି କାହିଁକି କହିଲି, ରୁହନ୍ତୁ କହୁଛି। ବର୍ତ୍ତମାନର ସମୟ ହେଉଛି ସକାଳ 5ଟା। ଯେତେବେଳେ ନିଜ ମନର ମଣିଷକୁ ଦେଖା କରିବାକୁ ଇଚ୍ଛା ହୁଏ, ସେତେବେଳେ ଯେତେ ଖରା, ବର୍ଷା, ଶୀତ ହଉନା କାହିଁକି, ଆମ ଉପରେ କିଛି ବି ଫରକ ପକାଏନି। ସତ କହିଲି ନା? ଆଉ ମୋ ମନରେ କେବଳ ଜଣେ ହିଁ ଅଛନ୍ତି, ସେ ହେଉଛନ୍ତି ମହାଦେବ। ଭଗବାନ ତ ସବୁଠି ଅଛନ୍ତି, ହେଲେ କାହିଁକି କେଜାଣି କପିଳାସକୁ ନ ଆସିଲେ ମତେ ଟୋଟାଲି ଭଲ ଲାଗେନି। ସେଥିପାଇଁ ପ୍ରତ୍ୟେକ 2-3 ମାସକୁ ଥରେ ମୁଁ କପିଳାସ ବୁଲିବାକୁ ଆସେ। ଆପଣ କପିଳାସକୁ କେତେ ଥର ବୁଲିବାକୁ ଆସିଛନ୍ତି, ମତେ କମେଣ୍ଟ କରିକି ନିହାତି ଜଣେଇବେ। ମୋର ଫାଷ୍ଟ ଡ୍ରିମ୍ ପ୍ଲେସ୍ କହିବାକୁ ଗଲେ କେଦାରନାଥ, ଆଉ ଏଇଟା ମୋର ସେକେଣ୍ଡ। କପିଳାସରେ ଦେଖିବା ପାଇଁ ବହୁତ କିଛି ଅଛି ଆଉ ବୁଲିବା ପାଇଁ ବହୁତ ଜାଗା ଅଛି। କପିଳାସ ପାଖାପାଖି ଆପଣମାନେ ଯଦି ପିକନିକ କରିବାକୁ ଆସୁଛନ୍ତି, ତାହେଲେ ଭୋଜି ମଧ୍ୟ କରିପାରିବେ। ବର୍ତ୍ତମାନ ଆସନ୍ତୁ, ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର ଭ୍ୟୁ ଗୋଟେ ଦେଖେଇବି। କାଲ ହର, ଦୁଃଖ ହର, ଦରିଦ୍ର ହର, କଷ୍ଟ ହର, ରୋଗ ହର, ହର ହର ମହାଦେବ। ମନ୍ଦିରର ମୁଖ୍ୟ ଦ୍ୱାରଟା କାହିଁକି ପଛପଟକୁ ଅଛି, ଯିଏ ଜାଣିଥିବେ କମେଣ୍ଟ କରି ନିହାତି ଜଣେଇବେ। ସକାଳୁ ସକାଳୁ ଆସିଥିଲେ ବୋଲି ଏତେ ଗହଳି ନଥିଲା ଆଉ ଭଗବାନଙ୍କ ଦର୍ଶନ ବହୁତ ଭଲରେ ହେଇଥିଲା। ଭୋକ ବହୁତ ଜୋର ହେଲାଣି, ଯାଉଛି କଣ ଟିକେ ଖାଇଦେବି। ରହୁଛି, ଜୟ ଜଗନ୍ନାଥ।